ଧରାକୋଟ ଥାନା କୁଶରାବ ଗ୍ରାମରେ ଧାନ ବିଲକୁ ପାଣି ନେବାକୁ କେନ୍ଦ୍ର କରି 52 ବର୍ଷୀୟ ପଞ୍ଚାନନ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ବିଲ ମୁଣ୍ଡରେ ହତ୍ୟା କରାଯାଇଛି। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବେଳେ ବିଲ ମୁଣ୍ଡରେ ପଡ଼ିଥିବା ଶବକୁ ଉଦ୍ଧାର କରିବା ସହିତ ନିକଟରେ ପଡ଼ିଥିବା ରକ୍ତ ଲାଗିଥିବା ଠେଙ୍ଗା ଓ ବାଡ଼ିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି।
ମନମୋହନ ଗୌଡ଼। ଆଜି ଆମେ ଦେଖିଲୁ ଆମ ଭାଇକୁ ମାରି ଦେଇଛନ୍ତି। ଆମ ଗାଁର ସେ ସନ୍ତୋଷ ଗୌଡ଼ର ପୁଅମାନେ, ଗୋଟେ ଶିବ ଗୌଡ଼ ଆଉ ଗୋଟେ ତା ସାନ ପୁଅ ଶଙ୍କର ଗୌଡ଼, ତିନି ମିଶିକି ସେ ପାଣି ମଡ଼ାଇବା ପାଇଁ, ଜମିରେ ପାଣି ମଡ଼ାଇବା ମିଟର ନେଇକରି ସେମାନେ ମାରିଦେଇ ଜୀବନଠୁ ମାରି ଦେଇଛନ୍ତି।
ପାଣି ଛାଡ଼ୁନଥିଲେ ନା କ'ଣ କାରଣ କ'ଣ?
ପାଣି ଏଠି ସରକାର ସେ ପାଣି ତ ସେ ଆମର ଭାଇ ଯେଉଁ ଜମି ଚଷିଥିଲେ, କୋଠ ଜମି, ସେ ଜମିରେ ପାଣି କାଳେ ଶୁଖିଯିବ, ତାର ଧାନ ନଷ୍ଟ ହେଇଯିବ ବା ପୋଡ଼ିଯିବ ବୋଲି ସେ ପାଣି ବନ୍ଦେଇକି ରଖୁଥିଲେ। ଇଏ ସେ ପାଣି ହାଣିକି ନେଇଯାଉଥିଲେ ଜବରଦସ୍ତ।
ଆଗରୁ ଏମିତି କ'ଣ ଝାମେଲା?
ହଁ, ଆଗରୁ 2 ଦିନ 3 ଦିନ ପୂର୍ବରୁ ଏମିତି ଏଇ ପାଣି ମଡ଼ାକୁ ନେଇକି ଏକା, ଆଉ କୌଣସି ମ୍ୟାଟର ନାହିଁ। ପାଣି ମଡ଼ାକୁ ନେଇକି ବଚସା ହେଇଥିଲା। ତାକୁ ସବୁ ସେ ମାଡ଼ଗୋଳ ହେଇଥିଲେ, ହେଇ ଆସିଥିଲେ। ଗାଁ କୋଠରୁ ତ ଝଡ଼ପ କ'ଣ ବୁଲାବୁଲି ହେଇଥିଲେ। ସେଇଟା ଗାଁକୁ ତ ଆମର ଗାଁର ସେମିତି କିଛି ରିକ୍ସ ନେଉନାହାନ୍ତି। ଏବେ ଗାଁଟା ମଧ୍ୟ କିଛି ଠିକ୍ ନାହିଁ ସେ ଦୃଷ୍ଟିରୁ ସବୁ ହେଉଛି।
ଘଟଣା ଇଏ କେମିତି ଜାଣିଲେ ଆପଣ ଡେଡ୍ ବଡି ସେଠି ପଡ଼ିଛି ବୋଲି?
ଘଟଣା ଆଜ୍ଞା, ସେ ଇଏ ଆମର ତ ଆଜି ଦୀପାବଳି ଉତ୍ସବ ଥିଲା। ଆମର ଘରେ ସମସ୍ତଙ୍କ ଏଇ ପ୍ରତ୍ୟେକ ଘର ଆମର 30-40 ପରିବାର ଆମର ଅଛନ୍ତି। ସମସ୍ତଙ୍କ ଘରକୁ ଦୀପ ଦାନ ଦେଇ ଦେଖି ଆସିଲା ପରେ ପ୍ରସାଦ ସେବନ କରି ସେ ପ୍ରାୟ 6ଟାରୁ 7ଟା ଭିତରେ ସେ ଆସିଛନ୍ତି। ଆସିକିରି ସେ ପାଣି ତାର ଆଫସାର ହାଣି ଦେଉଛି ବୋଲି, ମୁଁ ଯାଇକି ପାଣିଟା ଦେଖିକିରି ଆସିବି ବୋଲି ସେ ଘରେ କହିକି ଯାଇଛି। ମୁଁ ଜଷ୍ଟ ପାଣିଟା ଯାଇକି ବନ୍ଧେଇ ଦେଇକି ଆସୁଛି, ସେ ହାଣି ଦେଇଥିବ, ମୁଁ ପଳେଇ ଆସିଲା ପରେ ସେ ହାଣି ଦେଉଛି ପାଣିଟା, ଆଉ ସେଥିପାଇଁ ମୁଁ ଯାଉଛି ପାଣିଟା ବନ୍ଧେଇ ଦେଇକିରି ଆସୁଛି। ଆସିଲା ପରେ ମୁଁ ପୁରାଣ ବୋଲିବି ବୋଲି ସେ କହୁଥିଲେ ଘରେ। ଆଗ ତ ଏଥର ଇଏ ବାଡ଼େଇ ଦେଇଛନ୍ତି, ମୁଳି ବାଡ଼େଇ ଦେଇଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ, ସେ ମୁଳି ଫୁଳି ସବୁ ପଡ଼ିଛି, ମୁଳି ବାଡ଼େଇକିରି ମାରିଛନ୍ତି। ଆଉ ମୁଳି ସେ ମୁଳି ଧରିକି ଆସୁଥିବାର ମଧ୍ୟ ଦେଖିଛନ୍ତି, ଆଉ ଗଲାବେଳେ ମଧ୍ୟ କିଛି ଲୋକ ଦେଖିଛନ୍ତି।
ମାଡ଼ ଦାଗ କୋଉଠି କୋଉଠି ରହିଛି?
ମାଡ଼ ତାର ମୁହଁ ଅଛି, କପାଳରେ ବାଜିଛି ଗୋଟେ ମାଡ଼, ଆଉ ସେ ଗାଲଟା ଗୋଟେ ବାଜିଛି। ମୁହଁ ଉପରକୁ ମାଡ଼ ହେଇଛି, ମୁଣ୍ଡକୁ ମୁହଁକୁ ମାଡ଼ କରିକି ବାଡ଼େଇଛନ୍ତି। ଆଉ
ପାଖାପାଖି କେତେ ଜଣ ଖଣ୍ଡେ ସାମିଲ ଥିବେ ବୋଲି ଭାବୁଛନ୍ତି?
ବେଶୀ ନୁହଁ, ତା ବାବୁ ପୁଅ ତିନି ଜଣ ହିଁ, ଆଉ କେହି ନାହାନ୍ତି। କାହିଁକିନା ସେମାନଙ୍କ ଜାଗା ତ କୌଣସି ଗ୍ୟାଙ୍ଗ ଫାଙ୍ଗ ଏମିତି ସେମିତି କିଛି ନାହିଁ। ପାଣି ମ୍ୟାଟର ତ, ଜମିରେ ପାଣି ମଡ଼ାଇବା ପାଇଁ ସେ ପାଣି ରଖିବା ପାଇଁ ଚାହୁଁଥିଲେ, ଏ ପାଣି ତାଠୁ ଚୋରେଇକି ନେଉଥିଲା। ତାପରେ ନେଇକରି ସମସ୍ୟାଟା ହେଇଛି। ଜୀବନରୁ ମାରିଦେବାଟା ଠିକ୍ ନାହିଁ। ମୁଁ ହେଇଥିଲେ କୁହାହେଉଛି, ନହେଲେ ଗାଁ ଲୋକ କହିକିରି କ'ଣ ହେଲେ କରି ସେ ପାଣି ଟିକେ ସେ ନେଇପାରିଥାନ୍ତା। ଆଜି ସେ ପାଣିଟା ପାଇଁ ତା ଜୀବନଟା ନେଇଗଲେ।